କୋଲକାତାର ଦୁର୍ଗାପୂଜା ୟୁନେସ୍କୋ ଐତିହ୍ୟ ତାଲିକାରେ ସାମିଲ ପରେ ଓଡ଼ିଶାର ଐତିହାସିକ ବାଲିଯାତ୍ରାକୁ ମିଳିବ କି ସମ୍ମାନ ଓ ମର୍ଯ୍ୟାଦା? ଓଡ଼ିଶାର କଳା, ସଂସ୍କୃତି ଓ ପାରମ୍ପରିକ ନୌବାଣିଜ୍ୟ ପରମ୍ପରା ଗାଥା ବହନ କରୁଥିବା ପ୍ରସିଦ୍ଧ ବାଲିଯାତ୍ରାକୁ ବିଶ୍ୱସ୍ତରୀୟ କରିବାକୁ ଉଦ୍ୟମ କରିବେ କି ସରକାର? ନିକଟରେ ଦକ୍ଷିଣ ଏସୀୟ ରାଷ୍ଟ୍ର ଇଣ୍ଡୋନେସିଆର ବାଲି ସହରରେ ଆୟୋଜିତ ଜି-20 ଡିଜିଟାଲ ଇକୋନୋମିକ୍ ମିନିଷ୍ଟର୍ସ ବୈଠକରେ ଓଡ଼ିଶାର ଐତିହାସିକ ବାଲିଯାତ୍ରା କଥା ଉଠାଇ ଏ ପ୍ରସଙ୍ଗକୁ ଉଜ୍ଜୀବିତ କରିଛନ୍ତି ରେଳ ଏବଂ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ମିଳିତ ସହଯୋଗ କଲେ ରାଜ୍ୟ ବାହାରୁ ଆସି ବାଣିଜ୍ୟ କରିହେବ ବୋଲି ମତାମତ ପ୍ରକାଶ ପାଇଛି। Bureau report, Domani TV.